ଅସରାଇ ବର୍ଷାରେ ଦବିଲା ରାସ୍ତା। ନିମ୍ନମାନର କାମ ଯୋଗୁଁ ଦବିଗଲା ପୋଲ ସଂଲଗ୍ନ ରାସ୍ତା। କଟକ ସାଲେପୁର ବ୍ଲକ ବାରବାରୀ ଗାଁ ନିକଟ ଗୋବରୀ ନଦୀ ଉପରେ ନିର୍ମିତ ପୋଲ ରାସ୍ତା ମାତ୍ର 3 ମାସ ପୂର୍ବରୁ ନିର୍ମାଣ ହୋଇଥିଲା। କିନ୍ତୁ ଲଗାଣ ବର୍ଷାରେ ପୋଲରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହିତ ରାସ୍ତା ଦବି ଯାଇଛି। ଫଳରେ ପ୍ରାୟ 4ଟି ପଞ୍ଚାୟତର ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିର୍ମାଣ ଆରମ୍ଭରୁ ହିଁ କାମର ମାନକୁ ନେଇ ସେମାନେ ବିରୋଧ କରିଥିଲେ। ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଜିଲ୍ଲାପାଳ କାମକୁ ସଠିକ୍ ଭାବରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାକୁ ଅଣଦେଖା କରାଯାଇଥିବାରୁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ କହିଛନ୍ତି। ଏପଟେ ଘଟଣା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ବି ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉଛି।
ପୋଲ, ସେ ପୋଲ ଠିଆ ହେଇଛି, ପୁରୁଣା ପୋଲ। ଏ ପୋଲ ତ କିଛି କାଲି ବହୁତ ପିଲା ବି ଆମର ଏଠି ଯଦି ବାଟ ନ ବନ୍ଦ କରିଥାନ୍ତେ, ବହୁତ ପିଲା ବି କାଲି ମରି ମାରି ଯାଇଥାନ୍ତେ। ପିଲାମାନେ କାଲି ଯଦି ନଥାନ୍ତେ, ଆମ ପିଲାମାନେ ବହୁତ ପିଲା ବି ଏଠି କାଲି ଇଞ୍ଜୁର୍ଡ ହେଇସାରିଥାନ୍ତେ। ତେଣୁକରି ଏ ଯୋଉ କାମ ହେଇଛି, ବର୍ତ୍ତମାନ ସେ କଣ୍ଟ୍ରାକ୍ଟରକୁ ଡକାଯାଉ, ଏଠି କାମ କରାଯାଉ, ନହେଲେ ପ୍ରଶାସନକୁ ଜଣାଯାଉ, ନହେଲେ ଆମ ପିଲାମାନେ ରାସ୍ତା ଅବରୋଧ କରିବେ ବୋଲିକି ନିଷ୍ପତ୍ତି ନେଇସାରିଛନ୍ତି।
2 ମାସ ଭିତରେ ଏତେ ନିମ୍ନ ଧରଣର କାମ ହେଇଛି ଯେ ରୋଡ଼ ଧସିଗଲାଣି। ଏଇ ରୋଡ଼ ଶିଶୁଆ ମଡ଼ଙ୍ଗାର ମିନିମମ୍ 40-50ଟା ଗ୍ରାମର ଲୋକ ଏପଟେ ଯିବା ଆସିବା, ସମସ୍ତଙ୍କର କାର୍ଯ୍ୟ ଏହି ରୋଡ଼ ମାଧ୍ୟମରେ ହେଉଛି। ଆମ୍ବୁଲାନ୍ସଠୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସମସ୍ତ ଗମନାଗମନ ସୁବିଧା ଏଇ ରୋଡ଼ ମାଧ୍ୟମରେ ହେଉଛି। ଅସୁବିଧାର ସମ୍ମୁଖୀନ ସମସ୍ତ ଲୋକ ମଧ୍ୟ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନିଆଯାଉ, କେମିତି ସମସ୍ତେ ସୁବିଧାରେ ଚଳପ୍ରଚଳ ହେବେ।
କଣ୍ଟ୍ରାକ୍ଟର ଯୋଉ କାମ କରିଛି ଦେଖନ୍ତୁ, ଗୋଟା 4 କୋଟିର କାମ ପାହାଚ ବି ଗୋଟା କରିନି। ତାକୁ କହିଲା ପରେ ବି ମିଳିବ ଏଇଠି ଆମେ ଯଦି କିଛି ଲୋକ କହିବୁ, ସେ ଭାଷା ନଗେଇ ଶୋଧାଶୋଧି କରିବ। ଫୋନ ଉଠଉନାହାନ୍ତି, କଣ୍ଟ୍ରାକ୍ଟର ବି ଫୋନ ଉଠଉନି। ସିଏ କାଲି ରାତିରେ ଖବର ପାଇ ଡଷ୍ଟ ଆଣି ପକେଇ, ଡଷ୍ଟ ପକେଇଲେ କ'ଣ ଆର ସମାଧାନ ହବନି। ଯଦି ୟା କିଛି କାର୍ଯ୍ୟାନୁଷ୍ଠାନ ନ କଲେ ଆମେ ନେକ୍ସଟ ରାସ୍ତାରୋକ ହବ, ବ୍ଲକ ଘେରାଉ ହବ।